ଭିଜିଲାନ୍ସ ପଞ୍ଝାରେ ଦୁଇ ପୋଲିସ ଅଧିକାରୀ। ଲାଞ୍ଚ ନେବା ସମୟରେ ଧରାପଡ଼ିଲେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନାର ଦୁଇ ପୋଲିସ ଅଧିକାରୀ। ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ଜାମୁଗୁଡ଼ାର ଏକ କୁକୁଡ଼ା ଗାଲିରୁ ଜବତ ବାଇକ୍ ମୁକୁଳାଇବା ବାବଦରେ ବରଦେଇ ଅଞ୍ଚଳରୁ 4000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ସରକାରୀ ବାସଭବନ ଓ ଥାନାରେ ଛାନଭିନ୍ କରିଛି ଭିଜିଲାନ୍ସ ଟିମ୍। ଦୁଇ ପୋଲିସ ଅଧିକାରୀ ହେଲେ ପ୍ରୋବେସନାରୀ ପିରିୟଡରେ ଥିବା ସବ୍ ଇନ୍ସପେକ୍ଟର ରଘୁନାଥ ହାନ୍ସଦା ଓ ପୋଲିସ ଏଏସ୍ଆଇ ଥିବା ଶିବପ୍ରସାଦ ଦଳେଇ। ଶିବପ୍ରସାଦ ଦଳେଇ ମଧ୍ୟସ୍ଥି ସାଜିଥିବା ବେଳେ ରଘୁନାଥ ହାନ୍ସଦା ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଥିଲେ। ଉଭୟଙ୍କ ସରକାରୀ ବାସଭବନ ସମେତ ଥାନାରେ ଛାନଭିନ୍ କରିଛି ଭିଜିଲାନ୍ସ ଟିମ୍। ତଦନ୍ତ ଜାରି ରହିଛି। ଏହି ଚଢ଼ାଉରେ ନବରଙ୍ଗପୁର ଓ କୋରାପୁଟର ଦୁଇଟି ଭିଜିଲାନ୍ସ ଟିମ୍ ସାମିଲ ହୋଇଥିଲେ। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।